ବୟସ ମାତ୍ର 14 ବର୍ଷ, ହେଲେ ବ୍ୟାଟ୍ରେ ଧୂଆଁଧାର ରନ୍ ବର୍ଷା। ପଡ଼ିଆର ଚତୁର୍ଦିଗରେ ଛକା ଚୌକାର ବର୍ଷା କରି ହରାରେ କ୍ରିକେଟ ଗ୍ରାଉଣ୍ଡରେ ଇତିହାସ ରଚିଛନ୍ତି ଭାରତୀୟ ଓପନର ବୈଭବ ସୂର୍ଯ୍ୟବଂଶୀ। ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବୋଲରଙ୍କୁ ନାକେଦମ କରି ବୈଭବ ଖେଳିଛନ୍ତି ଏକ ଅବିଶ୍ୱସନୀୟ 175 ରନ୍ର ଇନିଂସ। ଏହି ବିସ୍ଫୋରକ ପାଳି ବଳରେ ଇଂଲଣ୍ଡକୁ 100 ରନ୍ରେ ହରାଇ ଷଷ୍ଠ ଥର ପାଇଁ ବିଶ୍ୱକପ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ବୈଭବଙ୍କ ବ୍ୟାଟିଂ ଦେଖିଲେ ଲାଗୁଥିଲା ଯେମିତି ସେ କୌଣସି ଭିଡିଓ ଗେମ୍ ଖେଳୁଛନ୍ତି। ମାତ୍ର 80ଟି ବଲ୍ରୁ 175 ରନ୍ର ଏହି ପାଳିରେ ସେ 15ଟି ଚୌକା ଓ 15ଟି ବିଶାଳ ଛକା ମାରିଥିଲେ। ଅର୍ଥାତ୍ 150 ରନ୍ ତ କେବଳ ବାଉଣ୍ଡ୍ରିରୁ ହିଁ ଆସିଥିଲା। ଏହି ଇନିଂସ ସହ ସେ ଅଣ୍ଡର 19 ବିଶ୍ୱକପ୍ ଫାଇନାଲରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିବାର ବିଶ୍ୱ ରେକର୍ଡ ନିଜ ନାଁରେ କରିଛନ୍ତି। ବୈଭବ ଏହି ମ୍ୟାଚ୍ରେ ଏକାଧିକ ରେକର୍ଡ ଭାଙ୍ଗି ଚୁରମାର କରିଛନ୍ତି। ୟୁଥ୍ ୱାନ୍ଡେରେ ଭାରତ ପାଇଁ ସର୍ବାଧିକ 1412 ରନ୍ କରି ବିଜୟ ଜୋଲଙ୍କ ରେକର୍ଡ ଭାଙ୍ଗିଲେ। ବିଶ୍ୱକପ୍ ଫାଇନାଲରେ 175 ରନ୍ କରି ଉନ୍ମୁକ୍ତ ଚାନ୍ଦଙ୍କ 111 ରନ୍ର ରେକର୍ଡ ଅତିକ୍ରମ କଲେ ବୈଭବ। ଯେକୌଣସି ଆଇସିସି ଫାଇନାଲରେ ସର୍ବାଧିକ ରନ୍ କରିବାରେ ସେ ଏଲିସା ହିଲିଙ୍କ 170 ରନ୍ର ରେକର୍ଡ ମଧ୍ୟ କାଟି ଦେଇଛନ୍ତି। ଗୋଟିଏ ବିଶ୍ୱକପ୍ ସିଜିନରେ 30ଟି ଛକା ମାରି ସିକ୍ସର କିଙ୍ଗ ସାଜିଛନ୍ତି ବୈଭବ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ବୈଭବଙ୍କ 175 ଓ ଅଧିନାୟକ ଆୟୁଷ ମାହାତ୍ରେଙ୍କ ଅର୍ଦ୍ଧଶତକ ବଳରେ 50 ଓଭରରେ 411 ରନ୍ର ପାହାଡ଼ ସଦୃଶ ସ୍କୋର ଛିଡ଼ା କରିଥିଲା। ଜବାବରେ ଟିମ୍ ଇଂଲଣ୍ଡ 311 ରନ୍ରେ ସୀମିତ ରହିଥିଲା। ଭାରତ 100 ରନ୍ରେ ମ୍ୟାଚ୍ ଜିତିବା ସହ ପୁଣି ଥରେ ପ୍ରମାଣ କରିଛି ଯେ କାହିଁକି ସେମାନେ ବିଶ୍ୱ କ୍ରିକେଟର ଅସଲି ବାଦଶାହ। ମାତ୍ର 14 ବର୍ଷ ବୟସରେ ବୈଭବ ଯେଉଁ କାରନାମା କରିଛନ୍ତି, ତାହା ବିଶ୍ୱ କ୍ରିକେଟରେ କେହି କେବେ କଳ୍ପନା କରିନଥିଲେ। ଭାରତୀୟ ସିନିୟର ଟିମ୍ ପାଇଁ ସେ ଏବେଠାରୁ ଏକ ଶକ୍ତିଶାଳୀ ଦାବିଦାର ଭାବେ ଉଭା ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।